ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ଦିନିକିଆରେ ଋତୁରାଜ ଗାଇକୱାଡ ଏବଂ ଶୁଭମନ ଗିଲ୍ ଓପନିଂରେ ଆସିବେ। ଶ୍ରେୟସ ଆୟରଙ୍କୁ 3 ନମ୍ବର ସ୍ଥାନରେ ଖେଳୁଥିବାର ଦେଖିବାକୁ ମିଳିବ। ସଞ୍ଜୁ ସାମସନ ପ୍ରଥମ ଓଡିଆଇରେ ୱିକେଟ୍ କିପର ଭାବରେ ଏକ ସୁଯୋଗ ପାଇବେ। ସଞ୍ଜୁ ସାମସନ ଚଳିତ ବର୍ଷ ଅଗଷ୍ଟରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଶେଷ ମ୍ୟାଚ୍ ଖେଳିଥିଲେ। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜର ପ୍ରଥମ ମ୍ୟାଚ୍ ଡିସେମ୍ବର 17 ରବିବାର ଦିନ ଜୋହାନ୍ସବର୍ଗରେ ଖେଳାଯିବ। ଏକଦିବସୀୟ ସିରିଜରେ ଭାରତୀୟ ଦଳର କେଏଲ୍ ରାହୁଲଙ୍କୁ ଅଧିନାୟକ ଦାୟିତ୍ୱରେ ଦେଖିବାକୁ ମିଳିବ। ସଞ୍ଜୁ ସାମସନ ପ୍ରଥମ ଓଡିଆଇରେ ଏକାଦଶରେ ଖେଳିବାର ସୁଯୋଗ ପାଇବେ। ସଞ୍ଜୁ ଚଳିତ ବର୍ଷ ଅଗଷ୍ଟରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଶେଷ ମ୍ୟାଚ୍ ଖେଳିଥିଲେ। ସେବେଠାରୁ ସେ ଭାରତୀୟ ଦଳରେ ସ୍ଥାନ ପାଇନଥିଲେ। ଟି-20 ସିରିଜରେ ବ୍ୟାଟିଂ ସହିତ ଅନେକ ହଇଚଇ ସୃଷ୍ଟି କରିଥିବା ରିଙ୍କୁ ସିଂ ଏକାଦଶରେ ଖେଳୁଥିବାର ନଜରରେ ଆସିବେ। ରବୀନ୍ଦ୍ର ଜାଡେଜାଙ୍କ ଅନୁପସ୍ଥିତିରେ ଅକ୍ଷର ପଟେଲ ଖେଳିବାର ସୁଯୋଗ ନିଶ୍ଚିତ ପାଇବେ। ଜାନୁଆରୀ 2023ରେ ତାଙ୍କର ଶେଷ ଦିନିକିଆ ମ୍ୟାଚ୍ ଖେଳିଥିବା ୟୁଜବେନ୍ଦ୍ର ଚହଲ ଦୀର୍ଘ ସମୟ ପରେ ଓଡିଆଇ ଦଳକୁ ଫେରିଛନ୍ତି। ତେବେ ପ୍ରଥମ ଓଡିଆଇରେ ଚହଲ ଖେଳୁଥିବା ଏକାଦଶରେ ସ୍ଥାନ ପାଇବେ କି ନାହିଁ, ତାହା ଦେଖିବା ମଜାଦାର ହେବ। କୁଲଦୀପ ଯାଦବଙ୍କ ପ୍ରଦର୍ଶନ କ୍ରମାଗତ ଭାବେ ଦୃଢ଼ ହୋଇଛି ଏବଂ ନିକଟରେ ସେ ତୃତୀୟ ଟି-20 ମ୍ୟାଚ୍ରେ 5 ୱିକେଟ୍ ନେଇଛନ୍ତି। ଫାଷ୍ଟ ବୋଲିଂର ନିର୍ଦ୍ଦେଶ ଅର୍ଶଦୀପ ସିଂଙ୍କ ହାତରେ ରହିବ। ମୁକେଶ କୁମାର ଏବଂ ଆବେଶ ଖାନ ଅର୍ଶଦୀପ ସିଂଙ୍କୁ ଖେଳୁଥିବା ନଜରରେ ଦେଖିବାକୁ ମିଳିବ। ଆସନ୍ତୁ ଜାଣିବା ଭାରତୀୟ ଦଳରେ ପ୍ରଥମ ଓଡିଆଇରେ କେଏଲ୍ ରାହୁଲ କେଉଁ କେଉଁ ଖେଳାଳିଙ୍କୁ ସୁଯୋଗ ଦେଇଛନ୍ତି। ଋତୁରାଜ ଗାଇକୱାଡ ଏବଂ ଶୁଭମନ ଗିଲ୍ ଓପନିଂରେ ଆସିବେ। ତୃତୀୟ ନମ୍ବରରେ ଶ୍ରେୟସ ଆୟର ଆସିବେ। ଚତୁର୍ଥରେ ଆସିବେ କେଏଲ୍ ରାହୁଲ। ପଞ୍ଚମରେ ଆସିବେ ସଞ୍ଜୁ ସାମସନ, ରିଙ୍କୁ ସିଂ, ଅକ୍ଷର ପଟେଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ଆବେଶ ଖାନ ଏବଂ ମୁକେଶ କୁମାର।